ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଜଗିଛି ଅଦୃଶ୍ୟ କ୍ୟାମେରା। ଚାଲାଣ କଟିଛି 32,600। 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। ନିୟମ ଭାଙ୍ଗିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଗତ 23 ଦିନର ଯେଉଁ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ 23 ଦିନରେ ଭୁବନେଶ୍ୱରରେ 3 କୋଟି 25 ଲକ୍ଷ ଟଙ୍କା ଚାଲାଣ କଟିଛି। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ 3 ଜଣ ଯିବା, ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା, ରାସ୍ତା ଉପରେ ପାର୍କିଂ କରିବା ଅଭିଯୋଗରେ 32,600 ଜଣ ଅମାନିଆଙ୍କ ପାଖକୁ ଏହି ଚାଲାଣ ଯାଇଛି।
ରାଜଧାନୀରେ ଗାଡ଼ି ଚଲାଇବା ବେଳେ ଆପଣ ଭାବୁଛନ୍ତି କି ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ ତେବେ ଆପଣଙ୍କ ପାଖକୁ କୌଣସି ଫାଇନ୍ ଆସିବ ନାହିଁ? କାରଣ ଆପଣ ଦେଖୁଛନ୍ତି ରାସ୍ତାରେ ଆଉ ଟ୍ରାଫିକ୍ ପୋଲିସ ଜଗୁନାହାନ୍ତି। ଯଦି ଏକଥା ଆପଣ ଭାବୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାହିଁକି ନା ରାଜଧାନୀ ରାଜରାସ୍ତାରେ ଏବେ ଜଗିଛି ଏଆଇ କ୍ୟାମେରା। ଆଉ ଆଖି ପିଛୁଳାକେ ଆପଣ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ତେବେ ଆପଣଙ୍କ ପାଖକୁ ଯିବ ମୋବାଇଲରେ ମେସେଜ।
ପୋଲିସ ତଥ୍ୟ ଅନୁସାରେ ସହରର 95ଟି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହି କ୍ୟାମେରାଗୁଡ଼ିକ 360 ଡିଗ୍ରୀ ବୁଲିବା ସହ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକୁ ଟ୍ରାକ୍ କରୁଛି। ପ୍ରତିଦିନ ରାଜଧାନୀରେ 1800ରୁ ଅଧିକ ଚାଲାଣ କଟୁଛି। ଯେଉଁମାନଙ୍କ ପାଖକୁ ଚାଲାଣ ଯାଉଛି, ସେମାନେ 90 ଦିନ ମଧ୍ୟରେ ଟଙ୍କା ପଇଠ ନ କଲେ ପରବର୍ତ୍ତୀ ସମୟରେ ତାହା କୋର୍ଟକୁ ପଠାଯାଉଛି। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ଗାଡ଼ି ବି ଜବତ ହେବାର ନିୟମ ରହିଛି।
Nearly 1700 to 1800 challan କରୁଛୁ per day, 18 lakhs, more than 18 lakhs fine impose କରାହେଉଛି। ଆଉ ସେଇଟା ଚାଲାଣ ତ ଆପଣ ଦେଖୁଥିବେ 1800ରୁ ଏବଭ ଚାଲାଣ ହେଉଛି ବର୍ତ୍ତମାନ। ନାଇଁ, ଫାଇନ୍ ତ ଏବେ ବହୁତ କଡ଼ାକଡ଼ି କରାହେଇଛି, ପର୍ ଡେ 1800 ବି କରାହେଇଛି। ଆମେ ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଉ ଫାଇନ୍ ତ ବହୁତ କଡ଼ାକଡ଼ି କରୁଛୁ। ଗାଡ଼ି ବି ସିଜର କରାଇ ଆପଣ ଦେଖୁଥିବେ ବହୁତ ଗାଡ଼ି ସିଜର ହେଉଛି। ଆମେ ମଝିରେ ମଝିରେ ମଡ଼ିଫାଇଡ଼ ସାଇଲେନ୍ସର ଏଗେନଷ୍ଟରେ ବି ଆମେ ନେଉଛୁ, ଡ୍ରଙ୍କନ୍ ଡ୍ରାଇଭିଂ ବି କରୁଛୁ। ବହୁତ ଗାଡ଼ି ବି ସିଜର ହେଇକି ବହୁତ ଇଏ ହେଉଛି। ତାପରେ ମଝିରେ ବି ଆମେ ବସ୍ରେ ବି ଆପଣଙ୍କର ପ୍ରେସର ହର୍ନ ବି ସିଜର କରୁଥିଲୁ, ଆପଣ ଦେଖୁଥିବେ, ସେଇଟା ବି ରେଗୁଲାର ଚାଲିଛି।
ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପୂର୍ବରୁ ରାଜଧାନୀବାସୀଙ୍କୁ ବାରମ୍ବାର ସଚେତନ କରାଯାଇଛି। ତେବେ ଅମାନିଆ ରାଜଧାନୀ ବାସିନ୍ଦା ନିୟମ ଫୁ କରି ଚାଲିଥିଲେ। ହେଲେ ଏବେ ଅମାନିଆଙ୍କୁ ଜଗୁଛି ଏଆଇ କ୍ୟାମେରା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।